ଭାଇମାନେ, ଫାଇନାଲି ଗାଡ଼ି ତ ଲୋଡ଼ ଫୋଡ଼ ହେଇଗଲା, ଖାଇବାପାଇଁ ଆସିଛି। ଦେଖିପାରୁଥିବେ, ଖାଇବା ପାଇଁ ଏଠି ଯାଉଛି। ରାସ୍ତାରେ ଗୋଟେ ହାଇୱା ଥୁଆ ହେଇଛି ଏଇଟା। ଆଉ ଯିବା, ଖାଇବା ପିଇବା ପାଇଁ ଯିବା। ହୋଟେଲରେ ଦୁଇଟା ଖାଇ ଦେଇକି ଗାଡ଼ି ବାହାର କରିକି ଚାଲିବା। ଆପଣମାନଙ୍କ ସାଥିରେ ସବୁବେଳେ ତ ଦେଖା ହୁଏ। ଫାଇନାଲି ଭାଇମାନେ, ଖାଇବାକୁ ପଳେଇ ଆସିଲି। ଖାଇଦେବା ଦୁଇଟା। ହୋଟେଲରେ ବସିଛି, ଦେଖିପାରୁଥିବେ। ଏଠି ଟିକେ ବି ଖାଉଛି, ଟିକେ ଖାଉଛି, ଟିକିଆର ମୋର ସାଙ୍ଗ ହେଇକି ଖାଉଛୁ। ଚାଲିବୁ ପୁଣି। ଆଉ ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚିଗଲିଣି ଭଣ୍ଡାରୀ ପୋଖରୀ ଆଗକୁ। ଆଉ ଗାଡ଼ି ତ ମୋର ଠିଆ ହେଇଛି, ଦେଖିଥିବେ। ଗାଡ଼ିର ଟିକେ ଗରମ ହେଇଗଲା ତ ଇଞ୍ଜିନଟା, ସେଥିପାଇଁ ଠିଆ ହେଇଛି। ଆଉ ଠିଆ ହେଇକି ଯାଉଛି। ଖରା ତ ପ୍ରବଳ ଜୋର ହେଉଛି। ଆଉ ବିଲ ବି ଦେଖନ୍ତୁ କୋଉ ଭଳିଆ, ରାସ୍ତା କଡ଼ରେ ବିଲ। ବହୁତ ବଢ଼ିଆ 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 ଜାଗା, ବଢ଼ିଆ ଲାଗୁଛି। ଆଉ ରାସ୍ତା କଡ଼ରେ ଦେଖନ୍ତୁ କୋଉ ଭଳିଆ, ରାସ୍ତାଟା ବି ବହୁତ ଲମ୍ବା, ଏତେ ଲମ୍ବା ଯେ କହିବା କଥା ନାହିଁ। ଆପଣମାନେ ଯଦି ଚାହିଁବେ ରାସ୍ତା ସାରିପାରିବେ ନାହିଁ। ପୁରା ଲମ୍ବା ରାସ୍ତା ପଡ଼ିଛି, ଯୁଆଡ଼େ ଯୁଆଡ଼େ ଯିବା କଥା ଯିବେ। ଚାଲନ୍ତୁ ଯିବା ଆମେ ଆମ ଗାଡ଼ିକୁ। ଦେଖିପାରୁଥିବେ ରୋଡ଼ କେମିତିଆ, ଗାଡ଼ି ବି ଯାଉଛି କେମିତିଆ। ଓହୋ, ଗାଡ଼ିଟା ଟିକେ ଇଞ୍ଜିନଟା ଗରମ ହେଇଗଲା ତ, ସେଥିପାଇଁ ଟିକେ ଠିଆ ହେଇଗଲି। ଆଉ।